ଦେଖିଥିଲେ ଫ୍ରେଣ୍ଡସ୍, ଆମେ ବଡ଼ ମାମୁଁ ଘରକୁ ଯାଇଥିଲୁ ଆଉ ବାକି ତାଙ୍କ ଘରେ ସମସ୍ତ ମାନେ ଆୟୋଜନ ଦେଖିଲା ପରେ ଏବେ ଆମେ ଆସିକି ପହଞ୍ଚିଲୁ ଧୀରେ ଧୀରେ ସାନ ମାମୁଁ ଘରେ। ଆଉ ସାନ ମାମୁଁ ଘରକୁ ଆମେ ଯାଇକି ପ୍ରଥମେ ଦେଖିବା, ଆମେ ପ୍ରଥମେ ଛାତ ଉପରକୁ ଗଲୁ। ମୋ ଅଜାଙ୍କୁ ଡାକିକି ନେଇକି ଛାତ ଉପରକୁ ଗଲି। ଆଉ ଛାତ ଉପରେ ଦେଖିଲା ବେଳକୁ ଆମର ମାଇଁ ହାଲିଆ ହେଇକି ଶୋଇଯାଇଛନ୍ତି, କାହିଁକିନା ମାଣବସାର ସମସ୍ତ କାର୍ଯ୍ୟକର୍ତ୍ତା ଯେତେ ସବୁ କାମ କରିକି ହାଲିଆ ହେଇକି ଶୋଇପଡ଼ିଥିଲେ। ତାଙ୍କୁ ଉଠେଇଲି। ଆଉ ଇଏ ଦେଖୁଛନ୍ତି ମୋ ଅଜା। ତ ଚାଲନ୍ତୁ ଯିବା। ଆମର ମାଇଁ ପୁଣି ଆମ ପାଇଁ ରୋଷେଇ କଲେ, ଭୋଗ ରଖିଥିଲେ। ଆଉ ରୋଷେଇ ହେଉଛି ଆମର ଏବେ କରିବାକୁ ଆସୁଛନ୍ତି ଚକୁଳି। ଚକୁଳି କରିବା, ଚକୁଳି ତା ସହିତ ଅଲଗା ପିଠା ବି ଯାହା କରିଥିଲେ ସେଇଟା ରହିବ। ତା ପୂର୍ବରୁ ଆମେ ଦେଖିଦେବା ଆମର ମାଇଁଙ୍କ ଘରେ, ମାମୁଁ ସାନ ମାମୁଁ ଘରେ କେମିତି ପୂଜା ହୋଇଥିଲା ମାଣବସା ଗୁରୁବାର, ଶେଷ ଗୁରୁବାର। ଦେଖନ୍ତୁ, ଇଏ ହେଲା ମା ମାନେ ମହାଲକ୍ଷ୍ମୀଙ୍କର ମାନେ ଖଟୁଲିରେ ପୂଜା ହେଉଛି ମାଣ। ଚାଲନ୍ତୁ, ଏମିତି ହେଉଛି ମୋ ସାନ ମାଇଁ ଘର। ବାକି ଦେଖିବା ଆମେ ନେକ୍ସଟ ଆମର ପିଠା ଦେଖିବା ଏବେ ଆମର ମାଇଁ ଘରେ। ଦେଖନ୍ତୁ, ଆମ ବଡ଼ ସାନ ମାମୁଁ ଘରେ ଇଏ ଥିଲା ଆମ କୁଲୁ, ପୂର୍ବ ଭିଡ଼ିଓରେ ବି ଜାଣିଥିବେ। ପିଠା ହେଇଛି ମଣ୍ଡା ଆଉ ବରା, ଭଜା ମଣ୍ଡା ଏସବୁ ହେଇଯାଇଛି। ଆଉ ତାପରେ ଆସିଲା ଚକୁଳି। ଚକୁଳି ପାଇଁ ଏଇଟା ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖୁଛନ୍ତି, ଏଇଟା ହେଉଛି ଗୋଳଣି। ତାକୁ ନେଇକି ଆମ ପିଠା କଲେ ଏବେ ମାଇଁ ତାର ତାୱାରେ ପକେଇ ଦେଇକି, ତାୱାରେ ଦେଖୁଛନ୍ତି ତ କେମିତି ହେଉଛି। ଆଉ ଏଇଟା ହେଉଛି ତା ପ୍ରୋସିଜର। ଆଉ ଏବେ ପୁରା ଚକୁଳିଟା ହେଇ ଆସିଲାଣି, ତାକୁ ଆଉ ଆଡ଼େଇ ଦେଇକି ପ୍ରଥମେ ଆମେ ଖାଇବା। ଆଉ ମାଇଁ ଆମର ବଢ଼ିଆ ପତଳା ପତଳା ପିଠା ବନାନ୍ତି, ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ପତଳା ପିଠା ଭଲ ଲାଗିବ, କାହିଁକିନା ସେଥିରେ କ୍ରିସ୍ପି ରହିବ, ଭଲ ଲାଗିବ ନା ଖାଇବାକୁ। ତେଣୁକରି ଏବେ ଟାଇମ୍ ହେଇଗଲା ଆମେ ଖାଇବା ପାଇଁ। ଚାଲନ୍ତୁ।
ମାଇଁ, ପିଠା ତ ବଢ଼ିଆ ପତଳା ପତଳା କରୁଛ। ବୋଉ କରୁଛି ମୋଟା ମୋଟା କରିଦଉଛି ରେ। ବଢ଼ିଆ ପତଳା ପତଳା ଖାଉଛି, ମତେ ଭଲ ଲାଗୁଛି ଏଇଟା ପିଠା ହେଲା, ଅଧିକ ଖାଇଦବ ଲୋକ ଖାଇଦବା।
ଲଙ୍କା ପକେଇଲୁ ରେ ଭଲ ନୁହଁ।
କୋଉଥିରେ?
ଇଏ ତ ଥିଲା ମାଣବସାର ପୂଜାର ମାନେ ବାକି ପିଠା ପଣା ଆଉ ଭୋଗ ପ୍ରସାଦ ଯାହା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାମୁଁ ଘର ବାରିପଟେ କେଉଁଭଳି ଚିତ୍ର ଦିଆହେଇଛି, ମାନେ ବହୁତ ସୁନ୍ଦର ଲାଗୁଥିଲା ଚିତା। ଆଉ ପୁରା ବାରି ମଝିରୁ ଚିତା, ଗୋଟେ ଫୁଲ, ଏମିତି ପାଦ ଚିହ୍ନ ସବୁ ଚିତା ଦିଆଯାଇଛି। ବାକି ଏପଟେ ବସିଛନ୍ତି ଆମ ମାଇଁ।
ହଁ, ମୁଁ ଭିଡ଼ିଓ କରୁଛି ତମର। ଏଇନା ଆଇଲି ବା।
ତାଙ୍କ ସହିତ ଟିକେ କଥା ହେଲା ପରେ ଏବେ ଆମେ ଦେଖିବା ପୁରା ମାନେ ବାରିଟାର ଦୃଶ୍ୟ। ଦେଖନ୍ତୁ, ବାରିଟା ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି, କାହିଁକିନା ଗୋଟେ ଛୋଟ ଚାଳ କୁଡ଼ିଆ, ତା ଭିତରେ କାଠ ଫାଟ ରହୁଛି ଆଉ ଏମିତି ସବୁ ପରିବେଶ। ଆଉ ଏମିତି ଚାରିଆଡ଼େ ବୁଲିଲୁ ଟିକେ। ବୁଲିଲା ପରେ ଆମେ ଚାଲିଲୁ ନେକ୍ସଟ ଯିବା ପାଇଁ ଘର ଭିତରକୁ। ଘର ଭିତରକୁ ଯିବା ପୂର୍ବରୁ ଦେଖନ୍ତୁ, ଛୋଟ ପିଲେଇଟେ ବଇଛି, ତାକୁ ଡରେଇ ଦବ, ଡରି ଯାଉଛି ସେ ଏକଦମ। ଏବେ ଦେଖୁଥିବେ ଫ୍ରେଣ୍ଡସ୍, ଏବେ ମୋ ବାଁ ପଟେ ମାଇଁ, ଡାହାଣ ପଟେ ବି ମାଇଁ ବସିଛନ୍ତି, ଦି ମାଇଁ, ମଝିରେ ମୋ ବୋଉ ବସିକି ସବୁ କଥା ହେଉଛନ୍ତି। ବାକି ଆମେ ଏଇଠୁ ଯିବା ଗୋଟେ ବହୁତ ସ୍ପେଶାଲ ଜାଗାକୁ, ଆଉ ସେଇଟା ଆପଣଙ୍କୁ ନିଶ୍ଚିତ ଭିଡ଼ିଓ 2 ଥାର୍ଡ଼ ମାନେ 3 ନମ୍ବର ସିରିଏଲରେ ଆପଣଙ୍କୁ ଦେଖିବାକୁ ମିଳିବ, ଏପିସୋଡ଼ 3। ବାକି ସେଥିପାଇଁ ଚାଲନ୍ତୁ। ଆଉ ଏବେ ଯେଉଁଠିକି ଆମେ ଯାଉଛେ, ସେଠି ଆମ ସାନ ମାମୁଁ ଯାଇଛନ୍ତି, ଯାତ୍ରା ଭଳିଆ କରୁଛନ୍ତି ତ ସେଠି ଲୋକମାନେ, ତେଣୁକରି ସେଠି ରୋଷେଇ ବୋଧେ କାର୍ଯ୍ୟରେ ଥିବେ କି କ'ଣ। ତେଣୁକରି ଚାଲନ୍ତୁ, ଦେଖାହେବ ଅନ୍ୟ ଏକ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ ସହିତ ଆପଣଙ୍କୁ ସ୍ୱାଗତ କରୁଛି ପୁଣି। ଆଉ ଇଏ ଏବେ ଦେଖନ୍ତୁ, ଆମେ ଆସିକି ପାଇଗଲୁ ମାମୁଁଙ୍କ ପାଖରେ। ଆଉ ଆପଣଙ୍କୁ ଏଇ ଏପିସୋଡ଼ର ନେକ୍ସଟ ଏପିସୋଡ଼ରେ, ଏଇଟା ହେଉଛି ମୋର ମାଣବସାର 2 ନମ୍ବର ଏପିସୋଡ଼, ଆଉ 3 ନମ୍ବର ଏପିସୋଡ଼ରେ ଆପଣଙ୍କୁ ଫୁଲ୍ ଡିଟେଲ୍ସ, ତାଙ୍କ ଗାଁର ଭ୍ୟୁଜ୍ ଆପଣଙ୍କୁ ବହୁତ ସୁନ୍ଦର ଭାବେ ଏକ୍ସପ୍ଲେନ୍ କରାଯାଇଛି, ଆପଣ ନିଶ୍ଚିତ ଦେଖିବେ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।